ସୋ ହେ ମିତ୍ର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୁହାର। ତ welcome କରୁଛେ ଆପଣକେ ଆଉ ଗୋଟେ ନ୍ୟୁ ବ୍ଲଗରେ। ଆଣ୍ଡ କାଲି ଯେନ୍ତା କି ଆପଣ ଜାଣିଲେ ରବିବାର, ଆଜି ହେଲା ସୋମବାର। ଆଉ ଆଜି ହଉଛେ ଶ୍ରାବଣ ମାସ ସୋମବାର, ଲାଷ୍ଟ ସୋମବାର। ଶ୍ରାବଣ ମାସର ଲାଷ୍ଟ ସୋମବାରକେ ଆପଣଙ୍କୁ ବହୁତ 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 ଅଭିନନ୍ଦନ। ତ ଆଉ ଡେରି ନାଇଁ କରୁ, ଏବେ ଡାଇରେକ୍ଟ ବ୍ଲଗକେ ଷ୍ଟାର୍ଟ କର୍ମା। ଆଉ ଯିମା ଏବେ ମନ୍ଦିର, ଗାଧି ପାଧି କରି ଯିମା ଏବେ ମନ୍ଦିର।
2 hours later.
Show already ମୋ ଡ୍ୟୁଟି ଟାଇମ୍ ମାନେ ହେଲାନ, ମନ୍ଦିର ଯାଇ ନାଇଁ। ମନ୍ଦିର ଯାଇକରି ଆସିଲା ବେଲେ ହେନ୍ତା ହେଲା ବେଲେ ମାନେ ଟାଇମ୍ ହେଇଯିବା। ତ ଯାଇକରି ମୋବାଇଲଟା ରଖିକରି ଆଇଛେ ପୋଷ୍ଟ କରବାର୍ ଲାଗି। ଆର୍ ମା, ଦୁଇ ମା ପୁଅ, ବହେନ ତ ନାଇଁ ଖାଏ, ସେ ତାର ଆଜି କାଣା ଅଛି କି ଉପାସ ଅଛେ, ତ ହେଥିଲାଗି ତ ସେ ନାଇଁ ଖାଏ। ଆର୍ ମା ପୁଅ ଖାଏମୁ। ମା ପୁରା ଚୁପ୍ ସେ କନେଇ ଭାବୁଛନ୍, କନେଇ ହେଇକରି ମୁଇଁ ରହିଯାଇଛି, ମୁଇଁ ନାଇଁ ଦେଖିବାର ବୋଲି ଚୁପ୍ ସେ ନାନା କୁଟି ଦଉଛନ୍, ସେ ବି ଦେଖୁଛନ୍।
ଭଲ ଲାଗୁନି, ମେଡିସିନ ଖାଇବୁ।
ହଁ, ତ ତାଙ୍କର ଦେହ ବି ଭଲ ନାଇଁନ। ତ ବାପା ଆନିକରି ମୋର୍ ଲାଗି ଦହିବରା ଆଉ ମାଙ୍କର ଲାଗି ଆଲୁଚପ୍। ଲେକିନ୍ ମା ଟିକେ ଖାଉଛନ୍ ରୁଟି, କାହିଁକି ଦେହ ଲାଗି ବେଶ ଭଲ ହେ ସେଟା।
ରୁଟି।
ତ ତେଲିଆ ଜିନିଷ ନାଇଁ ଖାଇକରି ଆକ୍ଚୁଆଲି ରୁଟି ତମେ ଖାଇବାର କଥା, ବୁଝିଲ ତ? ଠିକ୍ ଅଛେ, ଏବେକା ଆମେ ଖାଏମା, ଖାଇକରି ତାରପରେ ଯିମା ମନ୍ଦିର। ତ ଆଜି ଯେହେତୁ ସୋମବାର ଆଉ ଶିବ ଭଗବାନଙ୍କର ବାର ହେ, ତ ସଭେ ଟିକେ କମେଣ୍ଟରେ ଲେଖିଦେବେ ଜୟ ଶମ୍ଭୁ, ଜୟ ମହାକାଲ, ହର ହର ମହାଦେବ। ତ ଓମ୍ ନମଃ ଶିବାୟ। ତ ତାଙ୍କ ନାଁ ନେଇକରି ଏବେ ଚାଲ ଟିକେ ଖାଇଦମା, ପେଟ ଫୁଲ କର୍ମା, ତାପରେ ଯିମା ତାଙ୍କୁ ଦର୍ଶନ କର୍ମା, ତାପରେ ସିଆଡ଼ୁ ସିଆଡ଼ୁ ଡାଇରେକ୍ଟ ଡ୍ୟୁଟି ପଲାମା। ବୁର୍ଲାର ଦହିବରା ବିଷୟରେ ମୁଁ ଗୋଟେ ଜିନିଷ କହେମି, ଏତ୍କି ଭଲ୍ ନାଇଁ ଲାଗବାର୍, ମାନେ ହେଇପାରବା ଆଉ ଟିକେ। ମାନେ ମୁଇଁ କଟକ ଆଉ ଭୁବନେଶ୍ୱର ଯେନ୍ତା ଦହିବରା ଖାଉଥିଲି, ମାନେ ଚୋଖା ଥିଲା ହେଟା। କରୁଛନ୍, ବାକି ଆଉ ଟିକେ ଭଲ୍ ହେଇପାରବା। ନାଇଁ କାଁ କର୍ମା, ଏବେ ଖାଇଦମା ଆଗା, କାହିଁକି ଭୋକ କରୁଛେ। ସୋ ଇହାଦେ ଆମେ ଯାଉଛୁ ମନ୍ଦିର, ଆଉ ଆମକେ ଜଏନ୍ କରିଛନ୍ ଆମର୍ ଘର ପାଖର ମାଇଁ ଗୁଟେ, ସେ ବି ଆମର୍ ସାଙ୍ଗେ ଯାଉଛନ୍। ଆଉ ମୋଟି ଦୁଇ ଜଣ ନଙ୍ଗା ପେର୍ ଯାଉଛନ୍। ନଙ୍ଗା ପେର୍ ମାନେ ଖାଲି ପାଦରେ। ଭଗବାନ ଟିକେ ବେଶୀ ଭଲସେ ବ୍ଲେସିଂ କରିଦେବେ। ସବ୍ ଯାଏସନ୍ ବୋଧେ, ନାଇଁ କେଁ? ତ ସବକୁ ଭଗବାନ ଟିକେ ଭଲସେ ବ୍ଲେସିଂ ଦେବେ। ଆଉ ଏବେ ଯିମା ମନ୍ଦିର ଆଉ ଭଗବାନକେ ଡାଇରେକ୍ଟ ଦର୍ଶନ କର୍ମା। ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି। ତ ଭିତରକେ ଯିବାର ଆଗରୁ ଇନେ ତୁଳସୀ ମାଙ୍କୁ ପୂଜା କରି କରି ଦୀପ ବି ଇନେ ଦୀପ ଇନେ ଜାଲି କରି ତାପରେ ଆମେ ଭିତରକେ ଯିମା। ଦିଅ, ତମେ ଦିଅ। ହଁ, କରୁଛେ, କରୁଛେ, ତୁଇ ଏଇଟା କର, ତୋରଟା କର, ତାପରେ ମତେ ଦେବୁ। ଦେ, ଏଇଟା ମତେ ଦେ। ତ ଏବେ ମନ୍ଦିର ଭିତରକେ ଯିମା। ଖତରା ଲାଇନ୍ ଅଛନ୍। ଖତରା ଭିଡ଼ ଅଛନ୍ ରେ ଭାଇ। ଶିବ ଭଗବାନଙ୍କର ଲାଗି ଲାଇନ୍ ଦେଖୁନ୍। ଆଉ ଏଇଟା ଏବେ ମନ୍ଦିର ନୂଆ ପ୍ରତିଷ୍ଠା ହେଇଛେ ବୋଧେ, କାହିଁକି ଆଗରୁ ମନ୍ଦିର ଏନ୍ତା ନାଇଁ ଥିଲା। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ। ଝିଅ, ଝିଅ, ମନ୍ଦିର ନୂଆ ପ୍ରତିଷ୍ଠା ହେଇଛି, ସବୁ ନୂଆ ହେଇଛି ନା? ସିଆଡ଼େ ଆଚ୍ଛା, ମାନେ ଏବେ ତକ ହେଇନାହିଁ, ବନା ଚାଲିଛେ। ତ ଏଇଟା ମନ୍ଦିର ଏବେ ନୂଆ ଚାଲିଛେ ବନା। ଆଉ ଏଇଟା ଶିବ ଭଗବାନଙ୍କ ଲାଗି ଲାଇନ୍ ଲାଗିଛନ୍। ହର ହର ମହାଦେବ, ଜୟ ମହାକାଳ।
ଆରେ ଇ ପଟେ ଆସ, ଇ ପଟେ ଆସ, ସାଇଡ ହୁଅ, ସାଇଡ ହୁଅ ଟିକେ। ପୁରା ମାନେ ପୁରା ଇ ପଟେ ଆସିଯିବ ସବେ ସବେ। उधर उधर दीजिए भैया, वहाँ गेट खोल देते हैं। ଦକ୍ଷିଣା ଦିଅ, ଦକ୍ଷିଣା ଦିଅ, ଦକ୍ଷିଣା ଦିଅ, ଦିଅ।
ସୋ ଫାଇନାଲି ଆମର ମୋଟି ବି ପଲେଇ ଆଇଲା ଏତ୍କି ଗହଳିରୁ ଦର୍ଶନ କରି କରି। ମୋଟି ଆଜ୍ଞା, ଦର୍ଶନ ମିଳିଲା ଆପଣଙ୍କୁ ତ? ଶାନ୍ତିରେ ଦର୍ଶନ କଲେ ତ? ବସମା ଏବେ ଟିକେ କି କାଣା? ହଉ।
ତ ଆମେ ଏବେ ଟିକେ ବସ୍ମା ଭଗବାନଙ୍କର ପାଖେ, ତାପରେ ଟାଇମ୍ ବି ହେଲାନ, ମୁଁ ଟିକେ ସରି ଧ୍ୟାନ ମଗ୍ନରେ ପଲେଇଛେ, ଟାଇମ୍ ହେଲାନ। ତାପରେ ଏଇନ ବାହାରି କରି ଯିମା, ମୋର ଡ୍ୟୁଟି ଟାଇମ୍ ହେଲାନ, ଡ୍ୟୁଟି ଟାଇମ୍ ହେଲାନ ହେଲା। ଦର୍ଶନ କରିଦେଲୁ, ମାଇଙ୍କର ସାଙ୍ଗେ ପଲାବୁ ହେଲା। ମୁଇଁ ପଲଉଛେ, ମୋର ଡ୍ୟୁଟି ଟାଇମ୍ ହେଲାନ ହେଲା। ମୋତେ ଟିକେ ଭୋଗ ଦେଇଦେ, ମୁଇଁ ଟିକେ ଖାଇଦେସି, ତାପରେ ପଲାବି ହେଲା, ବୁଝିଲୁ? ତ ଭୋଗ ଖାଇକରି ବହେନ ଭଗବାନଙ୍କର 118ଟା ନାଁ ଧରବା ବୋଲି କହୁଛନ୍, ଆଉ ଧରିକରି ତାପରେ ସେଇନୁ ଯିବା। ମୋର ଡ୍ୟୁଟି ଟାଇମ୍ ହେଲାନ, ସେଥିଲାଗି ମୁଇଁ ବାହାରି ଆସି। ହର ହର ମହାଦେବ, ହର ହର ଶମ୍ଭୁ। ମିଳିବନି ତମକୁ ଆଜି ଭଗବାନଙ୍କ ଦର୍ଶନ ମିଳିବନି, ଯୋଉ ବେଶୀ ଏଇଟା ଅଛନ୍ତି।
ମୁଁ ଦର୍ଶନ କରିକି ଆଇଲାଣି, ମତେ ମିଳିବନି?
ହଁ, ଓହୋ, କରିସାରିଲଣି କି?
ଇଏ ହଁ, ଦର୍ଶନ ପଇଲା।
ଆଇମା, ତମେ ଏକଲା ଏକଲା ଦର୍ଶନ କରିଦେଲ ନାଇଁ? ମତେ ଆଉ ଡାକିଲନି, ମତେ ଆଉ ଡାକିଲନି। ପ୍ୟାର ପ୍ୟାର।
ହାୟ ହାୟ।
ଭଗବାନଙ୍କ ଦର୍ଶନ ସାରିକରି ଲେଟ୍ ହେଲାନ, ତ ହେଥିଲାଗି ଏବେ ଆମେ ଯାଉଛୁ ମୋ ଡ୍ୟୁଟି ମାନେ ମେଡ଼ିକାଲ। ଏବେ ମୁଇଁ ବାହାରିଛେ, ତ ମେଡ଼ିକାଲ ଯିମା ଏବେ। ତାରପରେ ଡ୍ୟୁଟି ସାରିଲା ପରେ ଫେର୍ ଆପଣଙ୍କ ସାଙ୍ଗେ ଭେଟ ହେମି। ଫାଇନାଲି ଏତ୍କି ଝାଲ ବୁହା ବୁହି ସରିଲା ପରେ ଏବେକା ଯିମା ଓଟି ଭିତରକେ, ମାନେ ମେଡ଼ିକାଲ ଭିତରେ, ତାପରେ ଯାଇକରି ଓଟି ଭିତରକେ ଯିମା। ତ ଆର୍ ମୋବାଇଲ ତ ଏଲାଉ ନାଇଁ କରନ୍, ତ ପୁରା ଡ୍ୟୁଟି ସରିଲା ପରେ ଫେର୍ ଆପଣଙ୍କ ସାଙ୍ଗେ ଭେଟ ହେମି।
One eternity later.
ଏବେ ମୁଇଁ ବାହାରି ଗଲି ମେଡ଼ିକାଲରୁ ଖାଇବାର୍ ଲାଗି ଯିବାର୍ ଲାଗି, ତ ସାର୍କେ କହିକରି ମୁଇଁ ବାହାରି ଗଲି। ଲେକିନ୍ ଏଇଟା ଦେଖୁନ୍ କାଁ ହଉଛେ, ମାନେ ପୁରା ଗୁର୍ଦୁଟେ ପେଲୁଛେ ଖାଲି, ମାନେ ବର୍ଷା ଖାଲି ଧକ୍ ଧକ୍ ପେଲୁଛେ ଖାଲି। ତ ହେଥିର୍ଲାଗି କୁକୁରମାନେ ବି ଇ ଗଛ ତଲେ ହିଁ ଆଶ୍ରୟ ନେଇଛନ୍, ମୁଇଁ ବି ଇ ଗଛ ତଲେ ଆଶ୍ରୟ ନେଇଛେ। ତ ଚାଲି ଚାଲି ତ ଯାଇ ନାଇଁ ହୁଏ, ହେଥିର୍ଲାଗି ବାପାକେ କଲ୍ କରିଦେଲି। ତ ବାପା ଏବେ ଆସୁଛନ୍ ମୋତେ ନେବାର୍ ଲାଗି, ଘରେ ହିଁ ଥିଲେ ସେ, ତ ଏବେ ଆସୁଛନ୍ ମୋତେ ନେବାର୍ ଲାଗି। ତ ଆସିଲା ପରେ ତାପରେ ଘରକେ ଯିମି, ଖାଇମି, ଫେର୍ ରିଟର୍ନ ଆସ୍ମି ସାଙ୍ଗେ ସାଙ୍ଗେ। ତ ଫାଇନାଲି ବାପା ବି ପଲେଇ ଆଇଲେ। ଖାଇଲ? ତ ଆମେ ଖାଇବା। ମୁଇଁ ପହଞ୍ଚିଗଲି ଘର। ଆର୍ ଇଏ ଭାଇ, ଇଏ ମାନେ ପୁରା ଫୋନ୍କେ ଟାକିକିରି ବଇଛୁ ନାଇଁ କି? ମୁଇଁ ଆସ୍ମି ବୋଇଲେ ସାଙ୍ଗେ ସାଙ୍ଗେ ଫୋନ୍ଟା ହାବଡ଼ି ନେବୁ ନାଇଁ? ମାମା କାଁ କରୁଛନ୍? ଗ୍ରୁପ୍ ପଲେଇଛନ୍? ଦେହ ଟିକେ ଭଲ ଲାଗଲା ନାଇଁ? ବାପା ଅଧା ଖାଇକିରି ଯାଇଛନ୍ କି କାଣା? କି ଏଇଟା ମୋ ଲାଗି ବାଢ଼ିକି ରଖିଦେଇଛୁ? ଇ ବୁଆ ଗୋ, କାଣା କଲା ସେ? ଖାଲି ତ ଝାଡ଼ା ପୋଜ। ହଉ, ଠିକ୍ ଅଛେ। ତ ତୁଇ ଏବେ ଏଇଟା ଗୋଟେ କାମ କର, ମୋବାଇଲଟା ନେ ଧର, ଚାର୍ଜରେ ବସେଇ ଦେ ହେଲା। ଆଉ ମୁଇଁ ବି ବସେଇ ଦେସି ଖାଇ, ହାତ ହୁତା ଧୋଇକରି ଆସ୍ମା, ଧର। ତ ଆଉ କିଛି ଭାବେ ନାହିଁ, କହେ ବି ନାହିଁ ହେଲା। ଆସ ପାଖକେ ଆସ, ଦେଖେଇ ଦିଅ କାଣା କାଣା ହେଇଛି। ତ ଆଜି ଭାତ, ମୋନିକା ଆଳୁ ଭଜା, ଆମର ଏଇଟା କାଣା କହେସନ୍, ସନ୍ତୁଳା।
ସନ୍ତୁଳା।
ଆଉ ଏଇଟା ହେଲା ଆମର ମାଖନ ଫୁଲ। ଆଉ ଏଇଟା ମୋର୍ ବହେନ ଗୋଟେ ତାର ହିସାବରେ ଗୋଟେ ନୂଆ ଡିସ୍ ଗୋଟେ କରିଦେଇଛେ। କାଁ କୋବିଟା?
ପତ୍ରକୋବି।
ପତ୍ରକୋବିକେ ଦେଇଛେ, ପିଠଉ ଦେଇକରି ଭାଜି ଦେଇଛେ। ଭଲ ଲାଗୁଛି, ଟିକେ କଞ୍ଚା ଦେଇଛେ, ବଢ଼ିଆ ଲାଗୁଛି। କିଛି ନାହିଁ। ଏତେ ଏତେ ଭାତ କିଏ ଖାଇବା?
ତୁଇ।
ହଉ ଛାଡ଼। ତ ଖାଇକରି ଆମେ ଡାଇରେକ୍ଟ ବାହାରି କରି ପଲାମା। ଆଉ ତାର ଫୋନ୍ ଆର୍ ମୁଇଁ ରଖିଛେ, ତ ସେ ଆଉ ମୋତେ ଫୋନ୍ ନାଇଁ ଦିଏ। ତ ହେଥିର୍ଲାଗି ଏବେ ଏତ୍କି ହିଁ ଏବେ ବ୍ଲଗ୍ କରାହେବା, ତାପରେ ଆସିଲେ ଫେର୍ ବ୍ଲଗ୍ କର୍ମା। ତ ଆସିକରି ଫେର୍ ଆପଣଙ୍କ ସାଙ୍ଗେ ଭେଟ ହେମି। ମୁଇଁ ଫିଲହାଲ
ଖାଇଦଉଛେ।
ହଉ। ସୋ ଏବେ ମୁଇଁ ଯାଉଛେ ମୋର୍ ହସ୍ପିଟାଲ, ଆଉ ମୋତେ ଏକଲା ଛାଡ଼ିକରି ଏ ଦେଖ ମୋର୍ ମା ଆଉ ମୋର୍ ବହେନ ତାଙ୍କର୍ ସାଙ୍ଗମାନଙ୍କର ସାଙ୍ଗେ ଯାଉଛନ୍ ଝାଙ୍କରାଣୀ ମନ୍ଦିରକେ ଭୋଜି ଖାଇ। ଦେଖ କେତେ ଖୁସିରେ ମାନେ ଖିଲି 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 ଖିଲି।
କହିଲେ ନାଇଁ, ସଜ ହେଇନୁ, ସଜ ହେଲା ପରେ।
ଆଜି ସଜ ହେଇଛନ୍ତି ବୋଲି ସବୁ।
ଜଣେ ଆମର ଆଉ ଜଣେ ରହିଯାଇଛନ୍ତି, ଘରକୁ ଯାଇଛନ୍ତି ଆମର।
ତ କେତେ ଖୁସିରେ ମୋତେ ଟାଟା କରି ଯାଉଛନ୍ ଦେଖୁନ୍।
ମୁଇଁ ହେବା ବେଲେ ଭିଡ଼ିଓ କରିମି, ଦେଖାମି ହେଲା।
ହଁ, ଠିକ୍ ଅଛି, ଦେଖମା ହେଲା, ଦେଖାବୁ, ଲେକିନ୍ ଯଦି ଦେଖେଇ ପାରବୁ ବୋଲେ ପ୍ଲିଜ୍।
ମୁଇଁ କହେ ଯଦି ଲିପସିଂ ବି ନାଇଁ କରିଥିବି ତୁଇ ଲିପସିଂ।
କିଛି ନାଇଁ, ଖାଲି କହିଦେବୁ ଭୋଜି ଖାଇ ଯାଇଛୁ କହିକରି ଦେଖେ ଭାଉରେ କେନ୍ଦ୍ରେ ଦେବୁ, ହେଇଗଲା। ଆଉ ବେଲେ ମତେ ଏକଲା ଛାଡ଼ିକରି ଯାଉଛ ତ? କେତେ ଖୁସି ଦେଖୁନ୍, ଏ ବୁଆ ଗୋ।
ତ ଯେନ୍ତା କି ଆପଣମାନେ ଦେଖିଲେ, ମତେ ଅଧା ବାଟରେ ଏମାନେ ଏକଲା। ହେ ଦେଖନ୍, ଏଇଟା ହେଲେ ଜଳ ହାତୀ ଆଉ ଏଇଟା ହେଲେ ବଡ଼ ହାତୀ ହେଲା। ଦୁହି ଜଣ ମତେ ଅଧା ବାଟେ ଏକଲା ଛାଡ଼ି କରି ଯାଇଥିଲେ। ବ୍ଲଗ୍ରେ ତ ଆପଣ ଦେଖି ସାରିଥିବେ ନା। ତ ଦୁହି ଜଣ ମତେ ଏକଲା ଛାଡ଼ି ଯାଇଛନ୍। ଆଉ କାଣା କାଣା ଖାଇଛନ୍, କାଣା କାଣା ନାଇଁ, ଏବେ ତାଙ୍କନୁ ବୁଝିମି। ଆର୍ ଯଦି ମୁଇଁ ସେନ୍ତା ନାଇଁ ଖାଇଥିମି, ତାହେଲେ ମତେ ଆନିକରି ଦେବେ, ହଁ କି ନାଇଁ କହୁନ୍। ଚାଲ, କାଣା କାଣା ଖାଇଛ କହ। ଏଇ ଚାଲ ଚାଲ, ଟ୍ୟୁସନ୍ ହେବା, ଚାଲ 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 ଚାଲ।
ମୋର ଉପାସ ହେ, ମତେ ଦୂରେଇ ରଖ।
ତ ତୁଇ କାହିଁ ଯାଇଥିଲୁ?
ବୁଲି।
ବୁଲି ଯାଉଛେ। ବ୍ଲଗ୍ ଟିକେ କରିବୁ ବୋଲି କହିଲୁ ତ କିଛି ଭଲସେ ନାଇଁ କରି।
ଯେତିକି ଆଇଲା କରିଛି।
କାଣା ଯେତିକି ହେଲା? ତୋର ଗୋଟେ ୱାର୍ଡ ଆଉଛେ ହେଲେ ପାଞ୍ଚଟା ୱାର୍ଡ ନାଇଁ ନ, ବ୍ଲଗ୍ କଟି ହେଇଛେ ଆପେ ଆପେ। ହଁ, ଖାଲି ତ ସେଇ ଝାଡ଼ା ପଡୁଛି। ଯା ଝାଡ଼ା ଯା ଯା। କୁହ, କାଁ କାଁ ଖାଇଲ କହ।
କିଛି ଖାଇନୁ। ଆମେ ଗଲା ବେଳକୁ ଭୋଜି ସରିଗଲାଣି, ଭୋଗ ସରିଗଲାଣି ଆମେ ଗଲା ବେଳକୁ।
ହଁ, ତ ମାମା ପହଞ୍ଚିଲା ତ ଭୋଗ ସରିଗଲା ନ। ମାନେ ମା ବି କହିଲେ କି ମୋର ପୁଅକେ ଛାଡ଼ିକରି ଆଇଛ ମାନେ ତମକେ ମୁଇଁ ନାଇଁ ଦିଏ। ତ ହେଥିଲାଗି ମା ଗଲା ତ ସବୁ ସରିଗଲା।
ଆକ୍ଚୁଆଲି ମା କହିଲେ ଡାକିଥିଲା।
ହଁ, ଖାଲି ଦର୍ଶନ ଦର୍ଶନ ଦେବା ଲାଗି ଡାକିଥିଲେ।
ବାକି ଦର୍ଶନ
ଆଚ୍ଛା।
ଆଉ ଖାଇବା ଲାଗି କହିଲେ ଭୋକ।
ଆମେ ଆକ୍ଚୁଆଲି ଝରଣା ବି ଯାଇଥିଲୁ ଯେ, ନାଇଁ ଗଲୁ।
ଝରଣା ଯାଇ ବି ନାଇଁ ପାରି ତ।
ନାଇଁ, ଝରଣା ଯାଇକିରି କଣ କରିଥାନ୍ତୁ କି?
ଯେ ଝରଣା ଯାଇକରି କାଁଟା ହେଇଥିଲା କି? ତମେ ତ ସେ ସେଭେନ ପୁଲ ଯଦି ଯାଇଥିବ ବୋଲେ ଯାଇ ନାଇଁ ପାରିତ, ସେଟା କାହିଁ ଭିତରେ ଅଛି। ଆଉ ଏଇଟା ଯାଇଥିତ ବୋଲେ ଯାଇଥିତ ଛୋଟ ଝରଣାଟା।
ତଳ ତଳ।
ମୁଇଁ ଆପଣଙ୍କୁ କହୁଛି ଛୋଟ ଝରଣାଟା, ଛୋଟ ଝରଣା ଆପଣଙ୍କୁ ଦେଖାମି, ଟିକେ ୱେଟ୍ କରୁନ୍। ଡ୍ୟୁଟି ଫ୍ୟୁଟି ପଡ଼ିଯାଉଛି, ସେଥିଲାଗି ଯାଇ ନାଇଁ ହେବା। ଆଉ କାଲି ନୁ 1ରୁ 10 ଡ୍ୟୁଟି ଅଛି, ମାନେ ଖରା ବେଲେ 1ନୁ ରାତି 10 ତକ୍। ତ ଯାହା ବି ଭ୍ଲଗ୍ ବନାମି 1 ବଜେ ତକ୍ ବନାମି, ତାପରେ ଫେର୍ ଘରକେ ଆସିଲେ ଫେର୍ ବନାମି ରାତି। ଆଉ ଓଟି ବି ତ ଆପଣ ଜାନୁଛନ୍, ମୁଇଁ ମାନେ ସୁଟ୍ ନାଇଁ କରିପାରେ, ମୋବାଇଲ ଏଲାଉ ନାଇଁ, ତ ହେଥିର୍ଲାଗି। ଆଉ ତ ହଁ, କହ କୁହ ବେଲେ ତାରପରେ କାହିଁ ଗଲୁ?
ମୁଡ଼କୁ ଖାଇଲୁ।
ମୁଡ଼କୁ ଖାଇଲୁ।
ନୁଡଲ୍ସ।
ଭୋଗ ନାଇଁ ମିଳିଲା ହେଲେ ମୁଡ଼କୁ।
ତାପରେ
ତୁଇ କାଣା ଖାଇଲୁ ରେ?
ମକା।
ତୁଇ ମକା ଖାଇଲୁ, ତୋର ପୁରା ଉପାସ।
ଶୁଣେ, ମକା ଯେ ହେଲେ ସେ ମକା ଯେ ପୁରା ଖରାପ ହେଇଯାଇଥିଲା, ଖଟା ହେଇଯାଇଥିଲା।
ବେଲେ ମୁଁ ଖାଇଦେଲି, ମାମାକୁ ଦେଇଦେଲି।
ଫିକା ହେଇଗଲା। ମାମାଙ୍କୁ ଦେଇଦେଲୁ ହେଲେ ଯେ ଖାଇଲୁନୁ ଆମେ, ଫିକି ଦେଇଥିଲୁ। ଆଉ ଆଇସ୍କ୍ରିମ ଗୋଟେ ଗୋଟେ ଖାଇଲୁ। ଆଉ ଗୁପଚୁପ ଟିକେ ଟିକେ ଖାଇଲୁ, ଆଉ ବାସ୍ ସେତିକି। ଆଉ ଭୋକରେ ଆସିଲୁ ଘରେ, ଯାହା ଖାଇବା କଥା ଖାଇଲୁ ଆଉ।
ତମେ ଘରକେ ଆଇକରି ଖାଇଲ?
5 ବଜେ ଆସିଲୁ ଘରକୁ, ଆଉ ଖାଇବୁ ବୋଲି କଣ ସେଇଟା ଆଉ।
ମେଡିସିନ ଖାଇଲ କି ନା ତମେ?
ଖାଇନି ଦିନ ବେଳାଟା।
ଖାଇ ଦେଇଥିଲ?
ସକାଳେ ଖାଇଥିଲି, ସକାଳେ ରୁଟି ଖାଇଥିଲି ନା।
ବେଲେ ମୋଟି, ତୁଇ ଖାଲି ଯାଇଥିଲୁ ଫଟୋ ଉଠେଇକ, ଫଟୋ ଉଠେଇ, ଆଉ ତ କିଛି କାମ ନାହିଁ।
ଭଲସେ ନା।
ଭଲସେ ନାଇଁ ହେଲା, କାହିଁ କି ଫଟୋଗ୍ରାଫର ନାଇଁ ଥିଲା, ଭିଡ଼ିଓ ବି ନାଇଁ ହେଲା, କାହିଁ କି ଲୋକ ନାଇଁ ନା।
ନାଇଁ, ଲୋକ ଥିଲେ ଯେ ମତେ ଟିକେ ଭଲ ନାହିଁ।
ଆଚ୍ଛା, ଆଉ କିଛି ନାହିଁ, ଆମେ ଯିମା, ମୋର ଗାଡ଼ିଟା ଖାଲି ଆସୁ। ଆଜ୍ଞା, ଆପଣମାନେ ଟିକେ ଦୟା କରିବେ ହେଲେ ମୁଇଁ ମୋର ଗାଡ଼ି ବି ଆସବା। ତ ହେନ୍ତା ହିଁ ମୋର୍ ସାଙ୍ଗେ ରହୁ, ଆଉ କାଣା କହେମି। ତ ତାହେଲେ କିଛି ନାଇଁ ଖାଇଲ ନାଇଁ, ପଲେଇ ଆସିଲ ତାପରେ ନାଇଁ। ହଉ ତ ମୋଟି, ମତେ ଏବେ ଭୋକ କଲାନ, କାଣା ଗୋଟେ ଆନିକରି ମତେ ଦେ। କାଣା ଅଛି କି ନାଇଁ ଗୋ ମାମା?
ପାନ ଦେଇଛନ୍ତି ଯେ ଆଇସ୍କ୍ରିମ, ଏପଲ, କଣ କଣ।
କାଣା କାଣା ଆଣିଛନ୍ତି? ଆଉ
ବାଏ।
ହଁ, ଠିକ୍ ଅଛି, ଆଣିଦେ ଆଣିଦେ, ଭୋକ କଲାନ, ବହୁତ ଜୋର ଭୋକ କରୁଛି, ଯା ଆଣିଦେ। ଆପଲ୍ ଟିକେ କାଟିକରି ଆଣିଦେ, ଆଉ ଆଇସ୍କ୍ରିମଟା ପହଲା ଆଣ, ପହଲା ଆଇସ୍କ୍ରିମ୍ ଠୁସ୍ମି। ହଁ, ଯା ଯା, ଭାତ ବାଢ଼ୁ ଯା, ଯା ଜଲ୍ଦି ଯା ଯା ଯା, ଭାତ ବାଢ଼ୁ ଯା। ସିରିୟସଲି କହୁଛି, ଯା ଭାତ ବାଢ଼ୁ ଯା, ଭୋକ କରୁছে ମୋର ବହୁତ ଜୋର। ଏନ୍ତା ହାତୀ ଲେଖା ନେଲେ କାଁଟା ହବା?
ବ୍ଲେଡ ଲେଖା ନେଲେ।
हमेशा अपन का बेइज्जती ही लिखा है क्या? हो, ठीक है भगवान, आप जो दे। ତ ବହନକେ କହୁ କହୁ 2 ସେକେଣ୍ଡରେ ବାଢ଼ିଦେଲା ମୋର୍ ଲାଗି। ଏତ୍କି ଭଲ୍ ବହନ କାହାର ପାଖେ ଅଛେ? ଲେକିନ୍ ଇତା ଲେଖେନ୍ ମୋଟି ବହନ ସବକର ପାଖେ ଥିବା। ମୋର ବହନ ଲେଖେନ୍ ଭଲ୍ ବହନ କାହାର ପାଖେ ନାଇଁ ଥିବା, ଏଇଟା ମୁଇଁ ଦାବା ସହିତ କହିଦଉଛେ। ସେ ଶୁନି ଦେଇଛେ ବୋଧେ, ହେଥିଲାଗି ମୁଲ ମୁଲ କରି ହସି ଦଉଛେ। ହଁ, ବେଲେ ନାଇଁ ଶୁନି।
କାଲି ବ୍ଲଗ ଦେଖା।
ତ ଆମେ ତାର ବେଇଜ୍ଜତି କରିଦେଇଛୁ, ସେ ବହୁତ ଭଲସେ ନାଇଁ ଜାନି, ତ ହେଥିର୍ ଲାଗି ଠିକ୍ ଅଛେ, ଆଉ ଡେରି ନାଇଁ କରିପାରେ, ବହୁତ ଜୋର ଭୋକ କରୁଛେ। ଆଉ ଆଜି ରାତିର ଖାନା ହେଲା ଆମର ଏଇଟା। ତ ଚାଲ ଡାଇରେକ୍ଟ ଖାମା। ଆଉ ଖାଇସାରିଲା ପରେ ଆଉ ଭେଟ ତ ଭେଟ ବି ନାଇଁ ହେଇପାରେ। ରହ ଟିକେ, ଟିକେ ରହ।
ତ ଆଉ ଡେରି ତ ହେଲାନ, ରାତି 10 ବି ବାଜିଲାନ, ତ ଆଉ ଲେଟ୍ ନାଇଁ କରେ, ଖାଇ ପିଇ କରି ଡାଇରେକ୍ଟ ମୁଇଁ ଯିମି ଏଡ଼ିଟ୍ କରି କରି ଫେର୍ ଶୋଇମି। ତ ଆଜି ଲାଗି ଏତ୍କି ହିଁ, ଫେର୍ ଭେଟମା ଆମେ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଜୁହାର କର, ଜୁହାର।
ଜୁହାର।
ଏ କର ଜୁହାର।
ଜୁହାର।
ଟାଟା, ଗୁଡ୍ ନାଇଟ୍, ଫେର୍ ଭେଟମା କାଲି।